ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ତ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି କାମ ଲାଗିଛି। କାଲି ହେଉଛି ସଂକ୍ରାନ୍ତି ଆଉ ପ୍ରଥମାଷ୍ଟମୀ। ହଜବେଣ୍ଡଙ୍କର ତ ଆପଣମାନେ ଜାଣିଛନ୍ତି, ଏ ୱିକ୍ଟା ତାଙ୍କର ଗୋଟିଏ ୱିକ୍ ଡେ, ଗୋଟିଏ ୱିକ୍ ନାଇଟ୍ ସିଫ୍ଟ ଚାଲେ। ଏ ୱିକ୍ରେ ତାଙ୍କର ଡେ ଡ୍ୟୁଟି ଚାଲିଛି। ତେଣୁ ମୋତେ ସକାଳୁ ସକାଳୁ 5ଟା ଭିତରେ ହିଁ ସବୁ କାମ ସାରିବା ପାଇଁ ପଡ଼ିବ। ଗାଧୋଇ ପାଧୋଇ, ଠାକୁର ପୂଜା କରି, ରୋଷେଇ କରି, ପିଠା ବି ଦୁଇଟା କରିଦେବି, କାହିଁକିନା ସେ ଆସିଲା ବେଳକୁ ସନ୍ଧ୍ୟା। ସକାଳୁ ଗୋଟେ ଖାଇବା ମଜା ଯେମିତି ସନ୍ଧ୍ୟାବେଳକୁ ନଥାଏ। ପିଠା ଦୁଇଟା କରିଦେବି, ସେଥିପାଇଁ ଆଜି ସବୁ ରେଡ଼ି କରି ରଖିବି। ଏବେ ତ ମୋର ହଳଦୀ ପତ୍ର ପିଠା ପାଇଁ ହଳଦୀ ପତ୍ର ଏବେ ଧୁଆ ଚାଲିଛି। ଯାହା ହଉ, ମୋତେ ଆଜି ବହୁତ ହଳଦୀ ପତ୍ର ମିଳିଯାଇଛି। ଦେଖନ୍ତୁ, ବହୁତ ସାରା ହଳଦୀ ପତ୍ର ମିଳିଯାଇଛି। ଏବେ ହଳଦୀ ପତ୍ର ଧୋଉଛି। ତାପରେ ହଳଦୀ ପତ୍ର ଧୋଇ ରଖିଦେଲା ପରେ ଯିବି ଗ୍ରାଇଣ୍ଡରଟା ଟିକେ ସଫା କରିବି ଆଉ ଡ୍ରେସ୍ ଚେଞ୍ଜ କରିବି। ଧୋଇ ଧାଇ ଡ୍ରେସ୍ ଚେଞ୍ଜ କରିକି ପିଠଉ ବାଟିବି। ଆଗ ଘରଟା ପୋଛିଦେବି, ତାପରେ କାଲି ସଂକ୍ରାନ୍ତି ଅଛି, ଆଉ ଘରଟା ପୋଛିଦେବି। ଘର ପୋଛିଦେଲା ପରେ ସବୁ ଶୁଦ୍ଧ ଫୁଦ୍ଧ ହେଇଯିବ। ତାପରେ ଯିବି ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେଇ ଡ୍ରେସ୍ ଚେଞ୍ଜ କରିକି ବିରି ଚାଉଳ ଧୋଇକି ବାଟିବି, କାହିଁକିନା ଠାକୁରଙ୍କୁ ପୂଜା କରିବି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିକି କରିବି। ଘର ଫର ପୋଛାପୋଛି କରିସାରିଲା ପରେ ପତ୍ରଟା ଏବେ କାଟିକି ତାକୁ କ୍ଲିନ୍ କରିକି ରଖିଦେଲି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଘର ଦ୍ୱାର ସବୁ ପୋଛାପୋଛି, ଧୁଆ ଧୋଇ ସବୁ କିଛି, କାଲି ସଂକ୍ରାନ୍ତି ନା, ସବୁ ସରିଲା। ତାପରେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ପ୍ରାର୍ଥନା କରିକି ଆସିଲି। ଏବେ ହଜବେଣ୍ଡ ଆସିନାହାନ୍ତି, ଆଉ 15-20 ମିନିଟ୍ ତାଙ୍କର ଲେଟ୍ ଅଛି। ମୁଁ ଏବେ କାଲି ପାଇଁକା ବିରି ଚାଉଳ ଭିଜେଇଥିଲି, ତାକୁ ଧୋଇଦେଲି, କାହିଁକିନା ତାକୁ ଡ୍ରେସ୍ ଚେଞ୍ଜ କରି କରିବାର ଥିଲା। ସେଥିପାଇଁ ମୁଁ କହିଲି ସନ୍ଧ୍ୟା ଦେବି, ଏକାଥରେ ଡ୍ରେସ୍ ଚେଞ୍ଜ କରିବି, ତାକୁ ବାଟିବି। ସେଥିପାଇଁ ତାକୁ ବାଟି ନଥିଲି। ବାକି ସବୁ ରେଡ଼ି କରିଦେଇଛି। ହଳଦୀ ପତ୍ର ଧୋଇ ଧାଇ ତାକୁ ସାଇଜ୍ କରି ରଖିଦେଇଛି। ବାକି ଏବେ ପିଠଉଟା ବାଟିକି ରଖିବି। ସେ ଯାଉଛି ଏବେ ପିଠଉ ବାଟି। ପିଠଉ ବାଟି ରଖିଦେଲା ପରେ ରାତିରେ କ'ଣ ଦେଖିବା କ'ଣ ରୋଷେଇ ହେବ। ତାପରେ ହଜବେଣ୍ଡ ଆସିବେ, କ'ଣ ରୋଷେଇ ହେବ ସେ କହିଲେ ତାପରେ ଯାଇ ରୋଷେଇ ହେବ। ଏବେ ଦେଖନ୍ତୁ, ଏବେ ପିଠଉ ବାଟିବା ପାଇଁ ଯାଉଛି। ବିରି ଚାଉଳ ବତୁରେଇଛି, ଏବେ ପିଠଉ ବାଟୁଛି। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଟି ବାଟି ସାରିଲିଣି ଏଣ୍ଡୁରି ପିଠା ପାଇଁକା। ଏମିତିଆ ଟିକେ ଖଦଡ଼ା ଖଦଡ଼ା ରହିକି ବଟା ହେବ, ଶୁଖିଲା ଶୁଖିଲା ବଟା ହେବ, ବରା କଲା ଭଳିଆ। ଗାଁରେ ତ ଆମର ଉଆପଖିଆ ଚାଉଳ, ଯେଉଁ ଏଙ୍କ ଓଷା ବୋଧେ ହୁଏ ଉଆପଖିଆ ଚାଉଳ, ସେଇଟା ମୋ ମାମା କରେ, ଶାଶୁ ବି କରନ୍ତି। ଉଆପଖିଆ ଚାଉଳ ଚୁନା ହେଇକି, ବିରି ଏମିତି ଶୁଖିଲା ଶୁଖିଲା ବଟା ହେଇକି ତା ଦେହରେ ଗୋଳା ହେଇକି ହୁଏ। ଆଉ ଏଠି ତ ମୁଁ ଉଆପଖିଆ ଚାଉଳ ଆଣିନି, ଗାଁକୁ ଯାଇଥିଲି କିନ୍ତୁ ଆଣିନି। ମୁଁ ସେଥିପାଇଁ ଅରୁଆ ଚାଉଳ ବିରିରେ କରିଦେଉଛି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ବଟା ହେବ, କିନ୍ତୁ ପ୍ରଥମାଷ୍ଟମୀରେ ଉଆପଖିଆ ଚାଉଳରେ ପିଠା ହିଁ ହେଇକି ପୂଜା ହୁଏ। ମୁଁ ରଖୁଛି ତାହେଲେ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲାଣି। ଖିଆପିଆ ସାରି ବାସନ କ୍ଲିନ୍ କରିସାରିଲିଣି, କିଚେନ୍ ବି କ୍ଲିନ୍ କରିସାରିଲିଣି, ସବୁ କାମ ସରିଗଲାଣି। ଯାଉଛି ଏବେ ଶୋଇବି। ଏ ବ୍ଲଗ୍ଟା କାଲିକୁ କଣ୍ଟିନ୍ୟୁ କରିବି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲି ସକାଳୁ। ଆଜି ପାଇଁକି bye bye, good night. Hello friends, good morning. ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆପଣମାନେ ଆଜି ସବୁ ସମସ୍ତେ ଯେଉଁମାନେ ଘରର ବଡ଼ ଅଛନ୍ତି, ପୁଅ ଝିଅମାନେ, ସେମାନେ ଆଜି ବହୁତ ଖୁସି ଥିବେ, କାହିଁକିନା ଆଜି ପ୍ରଥମାଷ୍ଟମୀରେ ବଡ଼ ପୁଅ ଝିଅମାନେ ନୂଆ ଡ୍ରେସ୍ ମାମୁଁ ଘରୁ ଆସିଥିବ, ପିନ୍ଧିଥିବେ। ଆଉ ମୋତେ ବି ମୋ ମାଆ ଦେଇଛି। ବାହା ହେଲା ପରେ ତ ମାମୁଁ ଗୋଟେ ବର୍ଷ କରନ୍ତି, ତାପରେ ମା ବାପା କରନ୍ତି। ଦେଖନ୍ତୁ, ମୋ ମାଆ ଦେଇଛି ମୋତେ, ଟଙ୍କା ଦେଇ ଦେଇଥିଲା, ମୁଁ କରିଦେଇଛି। କୁର୍ତ୍ତୀ ଆଣିଲିନି, କାହିଁକିନା କୁର୍ତ୍ତୀ ଦିନମାନ ପିନ୍ଧି ରହିପାରିବିନି। କୁର୍ତ୍ତୀ ବହୁତ ଅଛି। ମୁଁ କହିଲି ନାଇଟି ଗୋଟେ ନେଇଯିବି, ସେଥିପାଇଁ ନାଇଟିଟା ଆଣିଛି। ଆଉ ହଜବେଣ୍ଡଙ୍କୁ ବି, ମୁଁ ଯେହେତୁ ବଡ଼ ଝିଅ ଏବଂ ହଜବେଣ୍ଡ ହେଉଛନ୍ତି ବଡ଼ ଜ୍ୱାଇଁ, ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଟଙ୍କା ପଠାଇଥିଲା। ସେ କହିଲେ, ମା ନାଇଁ, ମୁଁ ଡ୍ରେସ୍ କରିବିନି, ମୁଁ ଗୋଟେ ଜ୍ୟାକେଟ୍ କରିଦେବି। ସେଇ ଜ୍ୟାକେଟ୍ଟା କରିଛନ୍ତି, ଦେଖନ୍ତୁ।
ଆଉ ଏବେ ଟାଇମ୍ ହେଇଛି 5ଟା ବାଜିଛି। ହଜବେଣ୍ଡ ଏବେ ଡ୍ୟୁଟି ବାହାରିଛନ୍ତି। ଆଉ ମୋର ବି ସବୁ କାମ ସରିଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା, ଏଣ୍ଡୁରି ପିଠା କରି ସବୁ ସରିଲାଣି। ଏଠି ବି ଠାକୁର ପୂଜା ହେଇସାରିଲେଣି। ଦେଖନ୍ତୁ, ଠାକୁର ପୂଜା ହେଇସାରିଲେଣି, ଏଣ୍ଡୁରି ପିଠା ଭୋଗ ବି ହେଇସାରିଲାଣି ଠାକୁରଙ୍କ ପାଖରେ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତରତର ଅଛି, କାହିଁକିନା ହଜବେଣ୍ଡ ବର୍ତ୍ତମାନ ଡ୍ରେସ୍ ପିନ୍ଧି ସାରିଲେଣି, ଏବେ ସକ୍ସ ପିନ୍ଧୁଛନ୍ତି ବସିକି, ସେ ଏବେ ବାହାରିବେ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ପରେ ଆଉ କ'ଣ କଥା ହେବି ତ, ଏଣ୍ଡୁରି ପିଠା ସରିଲା ପରେ ଦେଖିବା। ଏବେ ଅଳ୍ପ କି କରିକି ହଜବେଣ୍ଡଙ୍କୁ ଖାଇବାକୁ ଦେଲି, ଦେଇଦେଲି, ବାକି ଆଉ ପରେ ସବୁ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳେ ଯାହା ପିଠା କରିଦେଇଥିଲି, ଆଉ କରିନଥିଲି। ଏବେ ପୁଣି ପିଠା କରୁଛି। ଗୋଟେ ଭାଡ଼ି କରିକି ରଖିଦେଲିଣି, ବାକି ଆଉ ଯେଉଁ ପିଠା ଅଛି କରିକି ରଖିଦେବି। ଏଣ୍ଡୁରି ପିଠା ତ ଆପଣ ସମସ୍ତେ ଜାଣିଥିବେ କେମିତି ତିଆରି ହୁଏ। ଆଉ ଏଣ୍ଡୁରି ପିଠା ଗୁଡ଼ ପୁର ଦିଆ ହୁଏ, କିନ୍ତୁ ମୁଁ ଗୁଡ଼ ଖାଏନା ବୋଲି ମୁଁ ଚିନି ପୁର କରେ। ମୋତେ ପସନ୍ଦ ନୁହେଁ ଗୁଡ଼ ପୁର। ବର୍ଷକରେ ଗୋଟେ ଦିନ ଏଇ ହଳଦୀ ପତ୍ର ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ବି ହଳଦୀ ପତ୍ର ଖୋଜୁଥିଲି ମିଳିବ କି ନାହିଁ, ଯାହା ହଉ ମୋତେ ବି ମିଳିଗଲା ହଳଦୀ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏତକ ପିଠା କରିକି ରଖିଦେଇଛି। ଦେଖନ୍ତୁ, ଏତକ ପିଠା ଏଠି କରିକି ରଖିଛି, ବାକି ଆଉ ଏବେ ତିଆରି କରୁଛି। ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାର୍ଗଶିର ମାସ ଗୁରୁବାର ପାଇଁ ଝୋଟି ପକାଇଦେଲି। ମୋତେ ଭଲ ଆସେନି, ଯେମିତି ପାରେ ସେମିତି ପକାଇଦେଲି। ମୋତେ ଯେମିତି ଆସେ ସେମିତି ପକାଇଦେଲି। କାଲି ମାର୍ଗଶିର ଦ୍ୱିତୀୟ ପାଳି ଗୁରୁବାର, ତାକୁ ଝୋଟି ପକାଇଦେଲି। ମୁଁ ତ କାଲିଠୁ ଏ ଭ୍ଲଗ୍ ଷ୍ଟାର୍ଟ କଲିଣି, ଆଉ ଆଜି ଦିନ ସାରା ବି ଆଉ ତ କିଛି କାମ ନଥିଲା। ସକାଳୁ ପିଠା କରିଦେଲି, ହଜବେଣ୍ଡକୁ ଡ୍ୟୁଟି ଗଲେ, ରୋଷେଇ କରିବାକୁ ଦେଲି, ସେ ଡ୍ୟୁଟି ଗଲେ। ଆଉ କିଛି କାମ ନଥିଲା, ସେଥିପାଇଁକି ଆଉ ଭ୍ଲଗ୍ ବି ବେଶୀ କରିନି। କାଲି ବୋଧେ ସନ୍ଧ୍ୟାବେଳେ କି ଖରାବେଳ ଠାରୁ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଜି ଆସି ସନ୍ଧ୍ୟା ହେଲାଣି। ଆଜି ତାହେଲେ ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ବୋଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପ୍ରଥମାଷ୍ଟମୀରେ ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ମୋତେ କମେଣ୍ଟ କରି ଜଣାଇବେ। ମା ହାତ ରନ୍ଧା ଏଣ୍ଡୁରି ପିଠା ଖାଇଲେ, ମୁଁ ତ ବହୁତ ମିସ୍ କରୁଛି ମୋ ମାମାର ହାତ ତିଆରି ଏଣ୍ଡୁରି ପିଠା, ମୋତେ ବହୁତ ପସନ୍ଦ। କ'ଣ କରିବା, ଦୂରରେ ତ ଅଛି, ଆଉ ଖାଇ ହେଉନି, ହାତରେ ତିଆରି କରି ଖାଉଛି, କିନ୍ତୁ ବହୁତ ମିସ୍ କରୁଛି। ସକାଳେ ଆଜି ବି ମୁଁ ନୂଆ ଡ୍ରେସ୍ ପିନ୍ଧିଲି, ମୋ ହଜବେଣ୍ଡ ବି ନୂଆ ପିନ୍ଧିକି ମାଆକୁ ପ୍ରଣାମ କଲୁ। ଆଉ ମା ବହୁତ ସାରା ଆଶୀର୍ବାଦ ଆଜି ଆମକୁ କଲା। ଆଉ ତାହେଲେ ମୁଁ ଏ ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.